ପିଲାମାନେ, ଆମ ଓଡ଼ିଆ ଶ୍ରେଣୀକୁ ସ୍ୱାଗତ। ଆମେମାନେ ପୂର୍ବ ଶ୍ରେଣୀରେ ହର୍ଷଉକାର ମାତ୍ରା ଶିଖିଥିଲେ ଏବଂ ସେଇ ହର୍ଷଉକାର ମାତ୍ରାର ଆଜି ଆମେ କ'ଣ କରିବା? କିଛି ବାକ୍ୟକୁ ପଢ଼ିବା ଏବଂ ଶିଖିବା, ସେହିପରି ଏକ ଗୀତ ବି ଶିଖିବା। ତାହେଲେ ମୁଁ ଆରମ୍ଭ କରୁଛି। ଦେଖ, ପାଠ 13, ହର୍ଷଉକାର ମାତ୍ରା। ହର୍ଷଉକାର ମାତ୍ରା ତୁମେମାନେ ଜାଣିଛ। ଆମେମାନେ ଏହିପରି ସବୁ ଅକ୍ଷରରେ ହର୍ଷଉକାର ମାତ୍ରା ଦେଇକି ତା ସହିତ ଉଚ୍ଚାରଣ ବି ଶିଖି ସାରିଛେ। ତାହେଲେ ଦେଖ, ମହୁମାଛି ଗୁଣୁ ଗୁଣୁ ଗୀତ ଗାଉଛି। କିଏ ଗୀତ ଗାଉଛି? ମହୁମାଛି। କେମିତି ଗୀତ ଗାଏ? ଗୁଣୁ ଗୁଣୁ ଗୀତ ଗାଏ। ହେଲା। ଆଖୁ ରସରୁ ଗୁଡ଼ ତିଆରି ହୁଏ। ତମେମାନେ ସମସ୍ତେ ଆଖୁ ଦେଖିଥିବ। ତାହେଲେ ସେଇ ଆଖୁ ଖାଇବା ପାଇଁ ମିଠା ଲାଗେ। ଆଖୁ ରସରୁ କ'ଣ ହୁଏ? ଗୁଡ଼ ତିଆରି ହୋଇଥାଏ। ତାହେଲେ କେଉଁଥିରୁ ଗୁଡ଼ ତିଆରି ହୁଏ? ଆଖୁ ରସରୁ ଗୁଡ଼ ତିଆରି ହୁଏ। ଏବେ ମୁଁ ଗୋଟେ ଗୀତ ଗାଉଛି, ତମେମାନେ ମନ ଦେଇକି ଶୁଣ ଆଉ ଦେଖ। କାଠକୁ କୁରାଢ଼ି, ଘାସକୁ ଦା, ମାଛକୁ ପନିକି, ଘାଟକୁ ନା। ତାହେଲେ କାଠ କାଟିବା ପାଇଁ ଆମେ କ'ଣ ବ୍ୟବହାର କରିଥାଏ? କୁରାଢ଼ି ବ୍ୟବହାର କରିଥାଏ। ସେହିପରି ଘାସ କାଟିବା ପାଇଁ କ'ଣ ବ୍ୟବହାର କରିଥାଏ ଆମେ? ଦା ବ୍ୟବହାର କରିଥାଏ। ଦା ସାହାଯ୍ୟରେ ଆମେ ଘାସ କାଟେ। ହେଲା। ସେହିପରି ମାଛକୁ ପନିକି, ମାଛ କାଟିବା ପାଇଁ କ'ଣ ବ୍ୟବହାର କରାହୁଏ ନା ପନିକି ବ୍ୟବହାର କରାହୁଏ। ପନିକି ସାହାଯ୍ୟରେ ଆମେ ମାଛ କାଟେ। ହେଲା। ସେହିପରି ଘାଟକୁ ନା, ନଈରେ ଘାଟ ଥାଏ, ସେଇ ଘାଟରେ କ'ଣ ଥାଏ? ନା। ନା କହିଲେ ହେଉଛି ନୌକା ବା ଡଙ୍ଗା। ମୁଢ଼ି ନଡ଼ିଆକୁ କାକୁଡ଼ି କଷି, ମୁସୁରୁ ମୁସୁରୁ ଖାଉଥା ବସି। ତାହେଲେ ମୁଢ଼ି ସହିତ ଯଦି ଆମେ ନଡ଼ିଆ ଖାଇବା, ବହୁତ ବଢ଼ିଆ ଲାଗିଥାଏ। ହେଲା। ଆଉ କାକୁଡ଼ି କଷି ବି ଖାଇବା ପାଇଁ ଆମକୁ ଭଲ ଲାଗେ। ମୁଢ଼ି ସହିତ କାକୁଡ଼ି କଷି ବି କାଟିକି ପକାଇଲେ ବହୁତ ମଜା ଆସେ ଖାଇବା ପାଇଁ। ହେଲା। ସେହିପରି ମୁସୁରୁ ମୁସୁରୁ ଖାଉଥା ବସି। ତାହେଲେ ମୁଢ଼ି ସହିତ ନଡ଼ିଆ, କାକୁଡ଼ି କଷି ଆଦି ମିଶେଇକି ଖାଇଲେ କ'ଣ ଲାଗେ? ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଏଇଠି ଦେଖ ତମେ, କାଠକୁ ହର୍ଷଉକାର ଲାଗିଛି, କୁରାଢ଼ି ହର୍ଷଉକାର ଲାଗିଛି କରେ, ଘାସକୁ କରେ ହର୍ଷଉକାର ଲାଗିଛି, ମାଛକୁ ହର୍ଷଉକାର ଲାଗିଛି, ମୁସୁରୁ ମୁସୁରୁ, ସେହିପରି ସବୁ ଛୋଟ ଛୋଟ ବାକ୍ୟରେ ହର୍ଷଉକାର ଲାଗିଛି। ଆଉ ସେଇ ଶବ୍ଦକୁ ତୁମେମାନେ କ'ଣ କରିବ? ଘରେ ପାଠ 13କୁ ଅଭ୍ୟାସ କରିବ ଏବଂ ମନେ ରଖିବ। ଧନ୍ୟବାଦ।